ରାୟଗଡ଼ାରେ ମଦ ମୃତ୍ୟୁ, ବିଷାକ୍ତ ମହୁଲି ପିଇ ଜଣଙ୍କ ପ୍ରାଣ ଗଲା, 8 ଅସୁସ୍ଥ। ଚୋରା ମଦ କାରବାରରୁ ଏପରି ଅଘଟଣ ଅଭିଯୋଗ। ଅବକାରୀ ବିଭାଗ ସହ ପୋଲିସକୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ନୂଆପଡ଼ା କୋଟମାଲ ଗାଁରେ ଅଭାବନୀୟ ଘଟଣା। 8 ବର୍ଷର ଝିଅକୁ ମାରିଦେଲା ବାପ। ଅଜଣା ରୋଗରେ ଆକ୍ରାନ୍ତ ଅଭିଯୁକ୍ତ ଭୋଗୁଥିଲା ଯନ୍ତ୍ରଣା। ଝିଅକୁ ସଂକ୍ରମଣ ଆଶଙ୍କାରେ କାଟିଦେଲା ତାର ତଣ୍ଟି। ମାଲକାନଗିରିରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ବାପା ପୁଅଙ୍କୁ ପିଟି ପିଟି ହତ୍ୟା। ପୋଲିସ ନିକଟରେ 3 ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକଙ୍କ ପାଇଁ କ୍ଲଷ୍ଟର ହାଉସ୍। ଶିକ୍ଷକଙ୍କ ରହିବା ପାଇଁ ନିର୍ମାଣ ହେବ 10ଟି କ୍ୱାର୍ଟର। 10 କୋଟି ଟଙ୍କା ବ୍ୟୟ ଅଟକଳ। ଏବଂ ବଲାଙ୍ଗୀର ସମବାୟ ବ୍ୟାଙ୍କରେ ଘୋଟାଲା। ଡାଟା ଏଣ୍ଟ୍ରି କଲାବାଲା ଚୋରି କରିଛି ଡାଟା। 12 ଖାତାଧାରୀଙ୍କ ଆକାଉଣ୍ଟରୁ 8 ଲକ୍ଷ ଲୁଟ୍। ସନ୍ଦିଗ୍ଧ ଅଟକ, ପୋଲିସ ଛାନଭିନ ଜାରି।